ଆଜିଠାରୁ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ନିଜ ଜିଲ୍ଲାକୁ ଏହା ହେଉଛି ଦ୍ୱିତୀୟ ଥର ଗସ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରଠାରୁ ହେଲିକପ୍ଟରରେ ଆସି ଦିନ 11ଟା 5 ମିନିଟ୍ ସମୟରେ ରାଇସୁଆଁସ୍ଥିତ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବା ପରେ ସେଠାରୁ ସେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି 12ଟା 20 ମିନିଟ୍ ସମୟରେ ସହରସ୍ଥିତ ଅଡିଟୋରିୟମଠାରେ ଆୟୋଜିତ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ସ୍ଥାନରେ ପହଞ୍ଚିଥିଲେ। ଏହି ଉତ୍ସବରେ ତାଙ୍କ ସହ ଯୋଗ ଦେଇଛନ୍ତି ସାଂସଦ ମାନନ୍ତ ନାୟକ, ତେଲକୋଇ ବିଧାୟକ ଫକୀରମୋହନ ନାୟକ, ପାଟଣା ବିଧାୟକ ଅଖିଳ ନାୟକ, ବିଧାୟକ ଆକାଶ ଦାସ ନାୟକ। ପ୍ରଥମେ କୁନି କଳାକାର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହାପରେ ଉତ୍ସବର ପ୍ରାରମ୍ଭରେ ମୁଖ୍ୟମନ୍ତ୍ରୀ ଓ ଅତିଥିମାନେ ଜଗନ୍ନାଥ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସମୟରେ ବେଦ ବିଦ୍ୟାଳୟ ଛାତ୍ରମାନଙ୍କ ଦ୍ୱାରା ମନ୍ତ୍ରପାଠ କରାଯାଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ପ୍ରଫେସର ଅଭିମନ୍ୟୁ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅତିଥିମାନେ ଭାଷଣ ଛଳରେ ସମାଜସେବୀ ତଥା ରକ୍ତବୀରମାନଙ୍କୁ ଅନେକ ଉତ୍ସାହିତ କରିବା ସହ ଡାକ୍ତର ଫକୀରମୋହନ ନାୟକ କହିଥିଲେ, ଏହି ଟ୍ରଷ୍ଟ ସେ ଯୋଡ଼ି ହୋଇ ଡାକ୍ତର ଭାବରେ କାମ କରିବାକୁ ଇଚ୍ଛା ବ୍ୟକ୍ତ କରିଥିଲେ। ଆକାଶ ଦାସ ନାୟକ କହିଥିଲେ, କେନ୍ଦୁଝର ସବୁବେଳେ ଦେଇଛି, କେବେ କିଛି ନେଇନାହିଁ। ଆଜି କେନ୍ଦୁଝର ଜିଲ୍ଲା ପାଇଛି ଜଣେ ଲୋକଙ୍କ ଦୁଃଖ ସୁଖ ବୁଝୁଥିବା ମୁଖ୍ୟମନ୍ତ୍ରୀ ପାଇଛି। ସେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ରାତିଦିନ ଏକ କରି ଲୋକଙ୍କ ପାଇଁ କାମ କରୁଛନ୍ତି, ଯିଏକି ଆଜି ପର୍ଯ୍ୟନ୍ତ 100 ଦିନ ମଧ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ଗୁହାରି ଶୁଣୁଛନ୍ତି। ସାଂସଦ ଅନନ୍ତ ନାୟକ ମଧ୍ୟ ଭାଷଣ ଛଳରେ କହିଥିଲେ ଯେ ଆଗରୁ ମୋହନ ଭାଇ ମୋ ସାନ ଭାଇ, ସେ ବିଧାୟକ, ମୁଁ ସାଂସଦ ଥିଲୁ, ଆଜି ବି ଅଛୁ, ଆମେ ରାମ ଲକ୍ଷ୍ମଣ ଭାବେ କାମ କରୁ। ଶେଷରେ ଆମ ଆଜି ଉତ୍ସବର ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୟ କେନ୍ଦୁଝର, ଜୟ ଜଗନ୍ନାଥ, ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀ ଓ ବଳଦେବଜୀଉଙ୍କୁ ସ୍ମରଣ କରି ଅଭିଭାଷଣ ଆରମ୍ଭ କରିଥିଲେ। ପ୍ରଥମେ କହିଥିଲେ, ମୁଁ ଆଜି ମୁଖ୍ୟମନ୍ତ୍ରୀ ନୁହେଁ, ଆପଣଙ୍କ ସେଇ ମୋହନ ଭାଇ ହୋଇ ରହିବାକୁ ଚାହେଁ। ମୁଁ ଆଜି ଭାଷଣ ଦେବି ନାହିଁ, ଟିକିଏ ହସ ଖୁସି ଗପସପ କରିବା ବୋଲି କହିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ସମାଜସେବୀମାନଙ୍କ କରତାଳି ଦେଇ ସ୍ୱାଗତ କରିବା ଆହ୍ୱାନ ଦେବା ସହ କେଉଁ ଜିଲ୍ଲାରୁ କେତେକ ଜଣ ଆସିଛନ୍ତି ପଚାରି ବୁଝିଥିଲେ। ଆମର ଏହି ଗ୍ରୁପର ପିଲାମାନେ ସବୁବେଳେ ସାମାଜିକ ଗଣମାଧ୍ୟମକୁ ଦେଖୁଥାନ୍ତି, କେତେବେଳେ କାହାର ରକ୍ତ ଦରକାର ହେବ ସେମାନେ ଦେବେ ବୋଲି କହିଥିଲେ। ଗୋଟିଏ ଗଛ ମା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆମ ରାଜ୍ୟର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଥିଲା, ଆଜି ଦେଶରେ ତୃତୀୟ ସ୍ଥାନରେ ଅଛି। କିଏ କେତେ ଗଛ ଲଗାଇଛନ୍ତି ବୋଲି ସମସ୍ତଙ୍କୁ ପଚାରି ବୁଝିଥିଲେ। ଲାଇଫ୍ ସେଭର୍ସ ଗ୍ରୁପ୍ ସଦସ୍ୟଙ୍କୁ ରକ୍ତଦାନ କରିବା ସହ ଗଛ ମଧ୍ୟ ଲଗାଇବାକୁ ପରାମର୍ଶ ଦେଇଥିଲେ। ଆଜି ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରକ୍ତଦାନ କରି ଜୀବନ ରକ୍ଷା କରିଥିବା, 700ରୁ ଉର୍ଦ୍ଧ୍ୱ ଶବ ସତ୍କାର ଓ ଶୁଦ୍ଧିକ୍ରିୟା କରିବାରୁ ଏହି ଗ୍ରୁପକୁ ସାଧୁବାଦ ଜଣାଇଥିଲେ। ଏହି ଗ୍ରୁପରେ ମୋତେ ସାମିଲ କରିବେ କି ବୋଲି ପଚାରିଥିଲେ। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାବାସୀ ଖୁସି ହେବା କଥା, କିନ୍ତୁ ଆଜି ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ରତା ଦେଖିବାକୁ ମିଳିଛି। ଆଜି ଯେଉଁମାନେ ନେତା ହୋଇଛନ୍ତି, ଏଠୁ ନେଇ ନେତା ହୋଇଛନ୍ତି ବୋଲି କହିଥିଲେ। ଏହି ଜିଲ୍ଲାର ଅନେକ ପରିବାର ଅଛନ୍ତି ଯାହା ଘରେ ଦୁଇ ଓଳି ଖାଇବାକୁ ମଧ୍ୟ ନାହିଁ, ଘର ଖଣ୍ଡେ ନାହିଁ, ରାସ୍ତା ନାହିଁ। ସେଥିପାଇଁ ଆମ ମନରେ କଷ୍ଟ ଦୁଃଖ ଅଛି ବୋଲି ସେ କହିଥିଲେ। ଆଜି ଆମ ଜିଲ୍ଲା ଖଣିରେ ଆମେ ଶ୍ରମିକ ଭାବରେ ହିଁ ହେଉ କି ଚାକିରିଟିଏ ପାଉନାହୁଁ। ବୈତରଣୀ ଥାଇ ମଧ୍ୟ ଆପେ ତାର ସୁବିଧା ପାଇପାରୁନାହିଁ। ଆମ ଭିତରେ ସଚେତନତାର ଅଭାବ ହେଉ ବା ପ୍ରଶାସନର ଅବହେଳା ପାଇଁ ଆମେ ଏସବୁଥିରେ ବଞ୍ଚିତ ଅଛୁ। ଆମେ ଯାହା ପାଇବା କଥା ପାଇନାହୁଁ, ତେଣୁ ଆମେ ଦୁଃଖରେ ଅଛୁ। ଆମେ ସୁନାର କେନ୍ଦୁଝର କରିବା ପାଇଁ ଜିଲ୍ଲାରେ ଅର୍ଥର ଅଭାବ ନାହିଁ। ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଡିଏମ୍ଏଫ୍ ପାଣ୍ଠି ଦେଇଛନ୍ତି, ହଜାର ହଜାର କୋଟି ଟଙ୍କା ଅଛି। ଏ ଜିଲ୍ଲାର ଅମ୍ବାଡସିର କୋଟି କୋଟି ଟଙ୍କା ପୂର୍ବ ସରକାର ନେଇଗଲେ। ମୁଁ ଏବେ ରିଭ୍ୟୁ କରିବା ଆରମ୍ଭ କରିଛି। ଆଜି ଯେ ଶିଳ୍ପପତି ଆସୁଛନ୍ତି, ମୁଁ ସମସ୍ତଙ୍କୁ କହିଛି ଆମ ଜିଲ୍ଲାର ଷ୍ଟିଲ୍ ପ୍ଲାଣ୍ଟ କର, ସବୁ ସାହାଯ୍ୟ ଯୋଗାଇ ଦିଆଯିବ। ପୂର୍ବରୁ ବିଜୁ ପଟ୍ଟନାୟକ ମଧ୍ୟ କହୁଥିଲେ, ଓଡ଼ିଶାରେ ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ ଯଦି ହେବ କେନ୍ଦୁଝର ଜିଲ୍ଲାରେ ହେବ। ବିଜେଡି ଶାସନ ସମୟରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ତା ପାଇଁ ଧନ୍ୟବାଦ ସଭା ମଧ୍ୟ ହେଲା। ମୋତେ ମଧ୍ୟ ଡକାଯାଇଥିଲା, ହେଲେ ମୁଁ ସେଠାକୁ ଆସିନଥିଲି, କାରଣ ତାହା ଷ୍ଟିଲ୍ ପ୍ଲାଣ୍ଟ ନଥିଲା। ଆଜି ପର୍ଯ୍ୟନ୍ତ କାହିଁକି ସେ ଷ୍ଟିଲ୍ ପ୍ଲାଣ୍ଟ ହେଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଆପଣମାନେ ଦିଲ୍ଲୀ ଯିବାକୁ ଟ୍ରେନ୍ ଦାବି କରିଥିଲେ, ତାହା ଚାଲିଛି, ଏବେ 3 ଦିନରେ ଚାଲିବ। ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ପାଇଁ ରେଳମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ତାହା ବି ଚାଲିଲା।
ଆହୁରି ଅନେକ ଟ୍ରେନ୍ ଏହି ଜିଲ୍ଲା ଦେଇ ଚାଲିବ। ଏଠି ଗୋଟିଏ ରେଳ ଜଙ୍କସନ ମଧ୍ୟ ହେବ। ବଡ଼ବିଲରୁ ଚଣ୍ଡିଖୋଲ 8 ଥାକିଆ ରାସ୍ତା ହେବ। ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବାକୁ ଯାଉଛି। ଏହାଦ୍ୱାରା ଜିଲ୍ଲାର ଅନେକ ଉନ୍ନତି ହେବ। ଆମେ ସମସ୍ତେ କେନ୍ଦୁଝରିଆ ଏକାଠି ହୋଇ ଜିଲ୍ଲାର ବିକାଶ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ମୁଁ ପୂର୍ବରୁ ବିଧାନସଭାକୁ ଆସିଥିବା ବିଧାୟକମାନଙ୍କୁ ବଜେଟ୍ ସମ୍ପର୍କରେ ଟ୍ରେନିଂ ଦେଇଥିଲି। ସେତେବେଳେ ରତେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ, ମୋହନ ଭାଇ, ଆପଣଙ୍କ ସରକାର ଆସିଲେ ଆପଣ ନିଶ୍ଚିନ୍ତ ଅର୍ଥମନ୍ତ୍ରୀ ହେବେ। ଆଜି ଅର୍ଥ ବିଭାଗ ମୋ ପାଖରେ। ମୋହନ ମାଝୀଙ୍କ କେନ୍ଦୁଝର ଗସ୍ତ ସମୟରେ କେନ୍ଦୁଝର କଂଗ୍ରେସ ବିରୋଧୀ କରି କଳା ପୋଷାକ ପିନ୍ଧି କଂଗ୍ରେସ ଭବନ ନିକଟରେ ଉପସ୍ଥିତ ଥିବା ସମୟରେ ପୋଲିସ ଯୁବ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା। ଏହାକୁ ନେଇ ମୋହନ ଭାଷଣ ମାଧ୍ୟମରେ କହିଲେ ଯେ ମୁଁ ଏହାକୁ ସ୍ୱାଗତ କରୁଛି। ଜିଲ୍ଲାର ବିକାଶରେ ସେମାନେ ସହଯୋଗର ହାତ ବଢ଼ାଇବାକୁ ସେମାନଙ୍କୁ ଆହ୍ୱାନ ଦେଇଛି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଜୟ କେନ୍ଦୁଝର, ଜୟ କେନ୍ଦୁଝର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରଦେବୀ ମା ତାରିଣୀ ଆଜି ତୃତୀୟ ବାର୍ଷିକ ଉତ୍ସବ। ଆଉ ଏ ବାର୍ଷିକ ଉତ୍ସବର ଶୁଭ ଅବସରରେ ଆଜି ଅତିଥିବୃନ୍ଦ, ଆମ କେନ୍ଦୁଝରର ଲୋକପ୍ରିୟ ସାଂସଦ ତଥା ଭାରତବର୍ଷର ଜଣେ ବିଶିଷ୍ଟ ଆଦିବାସୀ ଅତି ପ୍ରିୟ ବଡ଼ ଭାଇ ଶ୍ରୀ ଅନନ୍ତ ନାୟକ ମହୋଦୟ, ଆମ ସମସ୍ତଙ୍କ ଅତି ଆଦରର ଆକାଶ ଦାସ ନାୟକ ମହାଶୟ, ତେଲକୋଇର ବିଶାଲ ସିଂ ମହୋଦୟ ଏବଂ ଏ ଲାଇଫ୍ ସେଭର ଗ୍ରୁପର ସଞ୍ଜୟ ଭାଇ ଏବଂ ତାଙ୍କର ଏଠି ଉପସ୍ଥିତ ଥିବା ସମସ୍ତ ଭାଇମାନେ, ଆମର ସମସ୍ତ ଅତିଥିମାନେ ସବୁ ରଖିସାରିଛନ୍ତି। ମୁଁ ଆଜି ହୁଏତ ପ୍ରଥମ ଥର ପାଇଁ ଆପଣମାନଙ୍କର ପାଖରେ ମୁଖ୍ୟମନ୍ତ୍ରୀ ହିସାବରେ ଆସିଥାଇପାରେ, କିନ୍ତୁ ମୋହନ ଭାଇ ହିସାବରେ, ଯଦିଓ ମୁଁ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଁ ସେଇ ମୋହନ ଭାଇ ହିସାବରେ ଆପଣମାନଙ୍କର ପାଖରେ ହିଁ ରହିବା ପାଇଁ ଚାହୁଁଛି। କାରଣ ମୁଁ ଭାବୁଛି ଆଉ ମୁଁ ଭାଷଣ ଆଉ ଦେବି ନାହିଁ ଆଜି। ଆମେ ଟିକେ ହସ ଖୁସିରେ ଟିକେ କଥା ହେବା। ତୃତୀୟ ବାର୍ଷିକ ଉତ୍ସବରେ ଉପସ୍ଥିତ ଅଛନ୍ତି। ଆମକୁ ଲାଇଫ୍ ଅନେକ ଭାଇ ଭଉଣୀମାନେ ଥିବେ, ସତ ନା? ସଞ୍ଜୀବ ଭାଇ କୁଆଡ଼େ ପଳେଇଲେ? ସତ? ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି ଭାଇମାନେ। ମୟୂରଭଞ୍ଜ ମଧ୍ୟ କମିଗଲେ, ଢେଙ୍କାନାଳ କ'ଣ ନାହାନ୍ତି? ଅନୁଗୁଳ ଭାଇମାନେ ଅଛନ୍ତି। ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଛି ତାହା ଉପରେ ଆମ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ 4 ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଏଫଆଇଆର୍ ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଏଣୁ ସେଥିରେ କୌଣସି ପ୍ରକାରର ବ୍ୟସ୍ତତା ହେବା ଦରକାର ନାହିଁ। ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ।
ଦେଖନ୍ତୁ, ଭରତପୁରରେ ଯେଉଁ ଅଘଟଣା ଦୁର୍ଘଟଣା ଘଟିଗଲା, ସାରା ଓଡ଼ିଶା ତାକୁ ନିନ୍ଦା କରୁଛି। ଏବଂ ଏଇ ଯେଉଁ ବିଗତ ଦିନର ସରକାର କହୁଛନ୍ତି ଯେ 5T ସରକାର ଥିଲା, ମୋ ସରକାର ଥିଲା, ଭଲ ଥିଲା, ସେ ଆଦୌ ଗ୍ରହଣୀୟ ଯୋଗ୍ୟ ନୁହଁ। ତାଙ୍କ ସରକାର ଥିବା ସମୟରେ ସେଇ ଭରତପୁରର ଥାନା ଅଧିକାରୀ ଯିଏ ଥିଲେ, ସିଏ ବିଗତ ଦିନରେ ଆମର ଗୋଟେ ସାଇକେଲ ଷ୍ଟାଣ୍ଡର ବାଲାଙ୍କ ପାଖରୁ ସେମାନେ ଚାନ୍ଦା ଆଦାୟ କରୁଥିବାର ନଜିର ମଧ୍ୟ ଆସିଛି। ତଥାପି ତାଙ୍କୁ ସସ୍ପେଣ୍ଡ ନ କରାଇ ପୁଣି ନେଇ ଭରତପୁରରେ ତାଙ୍କୁ ଥଇଥାନ କରେଇଥିଲେ ଏବଂ ଏ ଯେଉଁ ଅଘଟଣା ଘଟିଲା, ଆମର ଯେଉଁ ଆର୍ମି ଅଫିସର ତାଙ୍କର ବାନ୍ଧବୀଙ୍କୁ ବାଡ଼ିଆ ପିଟା କଲେ ଏବଂ ତାଙ୍କର ମେଣ୍ଡିବୁଲ ଭାଙ୍ଗିଲା, ଏଇଥିପାଇଁ ସେମାନେ ଯେଉଁ ଆମକୁ ଦୋଷାରୋପ କରୁଛନ୍ତି ତାହା ଗ୍ରହଣୀୟ ନୁହଁ। କାରଣ 24 ଘଣ୍ଟା ନ ପୂରୁଣୁ ମୋହନ ସରକାର ତାଙ୍କୁ ତୁରନ୍ତ ବହିଷ୍କାର କରିଛନ୍ତି ଏବଂ ତଦନ୍ତ ଅନୁଯାୟୀ ତାଙ୍କୁ ପୁଣି ଆଗାମୀ ଦିନରେ ଦଣ୍ଡବିଧାନ ନିହାତି କରାଯିବ। ମୋହନ ସରକାର ହେଲା ଲୋକଙ୍କର ସରକାର, ଇଏ ଜନପ୍ରିୟ ସରକାର, ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ।